ବାଇ ବାଇ ଟିକେ କରିଦେଉନୁ। ଦେଖିପାରୁଥିବେ ଏତିକି ସାରା ଫୁଲ। କରୁନା।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଚାଲନ୍ତୁ ଆଜି ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଆଉ ଯଦି ଆମ ବ୍ଲଗ୍, ଆମର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଜମା ଭୁଲିବେନି। ହଁ, ସମସ୍ତଙ୍କୁ ଟିକେ ଶୁଭକାମନା ଜଣାଇବେ। ଆମ ପରିବାର ପାଇଁ ଆପଣମାନେ ନିହାତି ଜରୁରୀ। ନମସ୍କାର, ଜୟ ଜଗନ୍ନାଥ।
ଭାଇ ଭଉଣୀ ଶୋଇଛନ୍ତି, ଆମେ ଯାଉଛୁ ଫୁଲ ତୋଳି।
ଜୟ ଜଗନ୍ନାଥ, ନମସ୍କାର।
ତ ଚାଲୁ ସାଙ୍ଗମାନେ, ଆମେ ବି ଯିବୁ ଫୁଲ ତୋଳି। ତ ସକାଳୁ ସକାଳୁ ଆଜିର ଭିଡ଼ିଓଟି ତ ମୋ ଧନଙ୍କ ଠାରୁ ଆରମ୍ଭ ହୋଇଛି, ସିଏ ବି ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଲାଇଟ୍ଟା ଲିଭେଇ ଦିଏ, ଯିବା। ଅପରାଜିତା ଫୁଲ ନା?
ଅପରାଜିତା ଫୁଲ ସାଙ୍ଗମାନେ ତୋଳୁଛନ୍ତି। ଦେଖନ୍ତୁ, ସୁନ୍ଦର ଫୁଲ ଇଏ। ଶିବଙ୍କ ଇଏ ଲକ୍ଷ୍ମୀ।
ଶିବଙ୍କଠି ଲାଗେ ନା?
ଶିବଙ୍କଠି ଲାଗିବ। ମେନ୍ ଫୁଲ ପୂଜା ହେଉଛି ଶନିଙ୍କଠି।
ଶନିଙ୍କଠି ଲାଗିବ, ଶିବଙ୍କଠି ଲାଗିବ, ହନୁମାନଙ୍କଠି ଲାଗିବ, ସବୁଠି ଲାଗିବ। ଶନି ଠାକୁରଙ୍କର ପ୍ରିୟ ଫୁଲ ଆଉ ଅପରାଜିତା। ଆଉ ଆହୁରି
ମଞ୍ଜିଟା କୋଉଠୁ ଆଇଲା?
ଏଇ ମଞ୍ଜିଟା ଏଇ ଆମ ସେ ବାରିରେ ପା ହେଇଥିଲା, ପ୍ରମୋଦ ଘର ବାରିରେ। ଆମ ବାଡ଼କୁ ସବୁ ମାରିନଥିଲା କି, ସେଇ ମଞ୍ଜି ଆଣି ସବୁ ପକେଇ ନଥିଲେ କି, ଏଇଟା ସବୁ ଫୁଟିଛି। ଆଉ ଛେଳି ଖାଇ ଖାଇ ଧୂଳି ସାତ କରିଦେଉଛନ୍ତି, ପୁଣି ଫୁଟୁଛି। ଏଇଟା ସୁନ୍ଦର କନିଅରି ଫୁଲଟା ଫୁଟିଛି। ପ୍ରଦୀପ ଭାଇ କ'ଣ ସକାଳୁ ସକାଳୁ ଚିଲଉଛି ସେ? କ'ଣ ଗୋଟେ ତାଙ୍କ ବାଇରେ ପଶିକି ଗାଈ ଗୋରୁ କି କ'ଣ ଖାଇଯାଇଛି ବୋଧେ, ଆଉ ସେଥିପାଇଁ ପାଟି କରୁଛନ୍ତି। ଏତେ ସୁନ୍ଦର ଟଗର ଫୁଲ ସବୁ ଫୁଟିଛି। ତଳି ବନ୍ଧା ହେବା ପାଳରେ, ଓହୋ ନଡ଼ାରେ, ସେଇଥିପାଇଁ ନଡ଼ା ନେଇକି ଯାଉଛନ୍ତି ନା? ଓହୋ, ହଉ ନିଅନ୍ତୁ।
ନାଇଁ, କିଏ କିଏ ଦଉଛନ୍ତି ପାଳ, ସେଟା ଭଲ ନୁହଁ, ଏଇଟା।
ଏଇଟା ଭଲ ନା?
ଏଇଟା ଫୁଟିଯିବ।
ତଳି ବନ୍ଧା ହବ।
ତଳି ବନ୍ଧା ହବ ବିଡ଼ା।
ବିଡ଼ା।
ବିଡ଼ା ନ ବନ୍ଧା ହେଲେ ପୁଣି କେମିତି ପଡ଼ିଯିବ।
ପଡ଼ିବନି ତ ଭଲ। ବଢ଼ିଆ ପବନ ବାଡ଼ଉଛି ସକାଳୁ ସକାଳୁ। ଦେଖି, ହାତରେ ଝିମଝିମ ହେଇଯାଉଛି ଜନ।
ହଁ ବି କମଜୋରି।
କମଜୋରି କ'ଣ ଜାଣିନି।
ଝିମଝିମ କାଇଁ ହବ? Blood short.
ଏଇ ଗୋଟା ହାତ।
ପୁରା ସେ ଯେମିତି ଆଗେ ହୁଏ।
ହୁଁ।
ଏ କଣ୍ଟାଟେ ଆଣିଲେ ତମେ ସକାଳୁ ଏମିତି ଏମିତି ଏ ଯୋଗ ଟିକେ କରୁନା ଗୋଟେ।
କି ଯୋଗ କରିବି? ସକାଳୁ ଉଠିଲେ ତ କାମ ଇଆଡ଼େ ସିଆଡ଼େ ହେଉଛି, ଯୋଗ କରୁଛି ଏଠି।
କରିକି ସବୁ ନେଇଯାଉଛି ଟାଣି କରି।
ହଁ, ଏଇଟା ରୋଷେଇ ଘରେ ନେଇଥିବ ପୁରା। ଦେଖୁନ, ଏଇଟା ଫିଟି ଯାଇଛି ଜାଲ ଫାଲ ସବୁ। ଏଇଟା ଦେଖୁନ, ଫିଟେଇକି ନେଇଛନ୍ତି। ସେଇଟା ସେଠି ଦିଆହେଇଥିଲା ନା ନାଇଁ? ମୁଁ ଏଇଥିପାଇଁ ଚିଡ଼େ, ଫୁଲ ନେବେ ଟାଣି ଭିଡ଼ିକି ସବୁ ଜାଲ ଫାଲ ଛିଣ୍ଡେଇ ଛାଣ୍ଡେଇକି ନେଇଯିବେ। ଅଦ୍ଭୁତ ମଣିଷ।
ଖାଲି ସେ ତ ରାତି ପାଇଲେ ପଳଉଛି ଏଠିକି ପାଣିଢାଳି, ରାତି ପାଇଲେ ପଳଉଛି ରାତିରେ।
ଗେଟ୍ ଫିଟେଇବାକୁ ସମୟ ଦେଉନାହାନ୍ତି। ବାଡ଼ ଫାଡ଼ ଜାଲ ଫାଲ ପୁରା ଭିଡ଼ି ଫାଡ଼ିକି ଆସିକି ନେଇ ଯାଉଛନ୍ତି ସବୁ। ଫିଟିଲେ ତ ଆରାମସେ ନେଇକି ଯିବ, ସବୁଦିନ ତ ନେଉଛ। ଏବେ ଛାନିଆ। ସେଦିନ ସେମିତି ପୁରା ଟାଣିକି ଡାଳକୁ ଜାଲକୁ ପୁରା ଭିଡ଼ି ଟାଣିକି ନେଇକି
ତ ହାତୀ ଆସିକି ଘାଣ୍ଟୁଛନ୍ତି ଆଉ ପଲୁଆ ହାତୀ, ପଲୁଆ ହାତୀ ଆଇଲେଣି। ତାଳ ନାଗି ତଳି ଖାଉଛନ୍ତି। ତାଳ ତ ଖାଇଲେ ଖାଇଲେ,
ତଳି କଣ ଖାଉଛନ୍ତି? ଖୋଜେଇ ଦଉଛନ୍ତି।
ନା, ପୁରା ରାମ୍ପି ଦେଇଛନ୍ତି ଭାଗିନାର। ଭାଗିନାର ବିଲ ପୁରା ପହରଦିନ ରାତି କିଛି ନାହିଁ, ପୁରା ରାମ୍ପି ଦେଇଛନ୍ତି।
ଫଟୋ ଉଠେଇକି ଫୁଲ ତୋଳୁଛ?
ହଁ, ଯା ଟିକେ ଟିକେ ଶୁଭ ସକାଳ, ଜୟ ଜଗନ୍ନାଥ କହିଦେଲ।
ହଁ, ଜୟ ଜଗନ୍ନାଥ।
ହଁ।
ଠିକ ଅଛି।
ଗେଣ୍ଡୁ ଚାରା ଗୁଡ଼ା ହେଇଗଲାଣି ଲଗେଇବା ପାଇଁ।
ନା, ଏ ଯୋଉ ହଳଦିଆ ଗେଣ୍ଡୁ।
ନାଲି ନାଲି।
ନାଲିର ବେଶୀ ନୁହେଁ, 2-4 ଗଛ ଦେବୁ। ହଁ,
ହଁ।
ଜାଗା ନାହିଁ ଏଠି, 2-4 ଗଛ।
ଛାତ ଉପରେ ଲଗଉନା।
ହଁ, ନେଇ।
ଛାତ ଉପରେ ଆମର ସୁବିଧା ନାହିଁ ରେ ଭାଇ। ହେଇନି ଘର, ଆଉ ଛାତକୁ ମୁଁ ଯାଇପାରୁଛି।
ଆଉ ଏଠି ଯୋଉ ବାରିଟା, ଏ ନୂଆ ପାଖରେ ଯୋଉଟା।
କୋଉ ବାଟେ? ସେ ବାରିଟା ଆମେ ଟିକେ ହେଇକି ରହିଛି।
କଣ ହେଇଛି ରହିଛି? ତମେ ପୁଣି ଯାଇକି
ଜାଣିଛୁ, ନହଡ଼ା ଗାଁରେ ତ ସବୁ କଣା କରୁଛି କଣ। ଆମର ଯେତିକି କଣ, ଆମର ତ ସବୁ ସେ ଶଳା ସେତେବେଳେ ଟିକେ ହେଇଛି, ଏଟାରେ ଆଉ କଣ ଅଛି।
ଏପଟ ବାରିକି ଆସିଗଲୁ ମନ୍ଦାର ଫୁଲ ତୋଳିବାକୁ। ମଶା ଖାଇଲେ ନା?
ପଶୁ ପଶୁ ସେ କ୍ୟାଚ୍ କରିନେବେ।
ହୁଁ। କଦଳୀ ଭଣ୍ଡା ପଡ଼ିଛି ଦେଖ ସାଙ୍ଗମାନେ, ଏଟା ଗୋଟେ, ସେଇଟା ଗୋଟେ, ଦୁଇଟା, ଆହୁରି ଗୋଟେ ପଡ଼ିଛି। ଚାଲନ୍ତୁ ଦେଖୁଛି। ଏଇଟା ଗୋଟେ, ତିନିଟା, ଆଉ ଗୋଟେ ସେ ହାଇ ଭିତରେ ପଡ଼ିଛି, ଚାରିଟା। ଏଇଟା ଟିକେ ଛୋଟ ଛୋଟ ହେଇଛି ଆଉ ନା ଭଣ୍ଡା। କଦଳୀ କଦଳୀ। ଏଇଟା ପିଙ୍କ କଲର୍ ଫୁଟିଛି, କଢ଼ ହେଇଛି, ଆଉ ଟିକେ ଫୁଟିଛି ତ ନେଇଯିବା।
ଯାହା
ନିଅ ନା, ସେ ଘରେ ଗୋଟେ ମନ୍ଦାର ଫୁଲ ଫୁଟିଛି। ହାଇ ଭିତରେ, ଏ ଭିତରେ ଫୁଟିଛି। ମୁଁ ଆଜି ବହୁତ ଦିନ ପରେ ବାରିକି ଆସିଲି ଫୁଲ ତୋଳିବାକୁ। କେତେ ଦିନ ହେଲା ଆସିନଥିଲି। ତାପରେ ବର୍ଷା ବି ହେଉଥିଲା, ଇଚ୍ଛା ହେଉନଥିଲା ଆସିବାକୁ। ମଶା ହାଇ ଗୋଟେ ଭିତରେ ଫୁଟିଛି। କାଞ୍ଚନ ଫୁଲ ବଡ଼ ଟଗରା ଫୁଟୁନି ନା ଧନ?
ଦେଖିଲ?
ନା ନା, ବଡ଼ ଟଗର ଫୁଟୁନି ନା। ଏଇଥିରେ ଫୁଟିଛି, କଢ଼ ହେଇଛି, କାଲି ଆଡ଼କୁ ଫୁଟିବ ଆଉ ଦୁଇଟା ଖଣ୍ଡେ। ଆଉ ଅପରାଜିତା ବି ହେଇଛି। ବର୍ଷା ଦିନେ ବାରିଘର ଘାସରେ ପୁରା ପରିପୂର୍ଣ୍ଣ। ହୁଁ।
ଫୁଟିଛି?
ନା, ଫୁଟିନି, କଢ଼ ହେଇଛି, କାଲିକି ଫୁଟିବ। କାଲି ବନାଲି ଦୁଇଟା ଖଣ୍ଡେ କଢ଼ ହେଇଛି। ବର୍ଷାରେ ସବୁ କାନ୍ଥରା କଲର୍ ହେଇନି ଯେ ସବୁ ସେଭଳି ପଡ଼ିକି ରହିଲାଣି।
ଆଉ ଇଏ ନେବା କି?
କ'ଣ?
ଏଇ ଯୋଉ ଇଏ କଣ କହନ୍ତି?
ଅପରାଜିତା?
ଅପରାଜିତା।
ନା ବା, ଅଛି, ନେଇଛି ତୋଳି, ଆର କ'ଣ କଥା।
ପ୍ରବଳ ଅଛି।
ହୁଁ, ମନ୍ଦିରକୁ ନବ ଯଦି ନିଅ, ଆଣ, ଆଣିବି। ହଁ, ଏଇଟା ମଉଳି ହେଲାଣି, ବାସି ହେଇଯାଇଛି ଏଇଟା। ଦୁଇ ଚାରିଟା ଖଣ୍ଡେ ଭଲ ଅଛି, ଆଉ ସବୁ ବାସି। ନା, ଏଇଟା ହେଉଛି ଦୟାଣ ଗଛଟା ନେଇକି ଲଗେଇବା କେଉଁଠି ଗୋଟେ। ଦୟାଣ ତୁଳସୀ କୁଣ୍ଡରେ ଫୁଲଟା ଗଳି ପଡ଼ିଛି। ଦେଖନ୍ତୁ। ସୁନ୍ଦର ସୁନ୍ଦର। ଆଜି ଟିକେ ଫୁଲଟା ଛୋଟିଆ ହେଇଯାଇଛି। ସୂର୍ଯ୍ୟ ଦେବତା ଆସିଗଲେଣି, ଲୁଚିଗଲେଣି। ପବନ ହେଉଛି, ବର୍ଷା ଟିକେ ଟିକେ ମେଘୁଆ ମେଘୁଆ ହେଲାଣି ନା କ'ଣ ନା? ପାଗଟା ମସ୍ତ। ଛୁଆର କୁଆଡ଼େ ଛତୁ ଚୋରି କରି ବୋଧେ। ହଁ, ଛୁଆର
ଆଣିଲେ
ନା ଆଣିଥିବେ କି ନାହିଁ ସେମାନେ ଜାଣିଥିବେ ନା। ପାଳ ଛତୁ ଫୁଟିଛି ନା ନାହିଁ ଦେଖିବାକୁ ଯାଉଛନ୍ତି। ଆଉ ସରିଲା ନା ଆଉ ତୋଳିବ? ମନ୍ଦିରକୁ ଦୁଇଟା ଚାଲନ୍ତୁ ଦେଇଦେବା, ଦୁଇଟା ଘରେ ରଖିଦେବା। ଆଉ ତା ଫୁଲ ତୋଳିକି ସାଙ୍ଗମାନେ ଆମେ ବାଇରୁ ଏବେ ଆସିଗଲୁ। ଦେଖିପାରୁଥିବେ ଏତିକି ସାରା ଫୁଲ। ହାତଟା ଟିକେ ଧୋଇ ହେଇକି ଆସିବାରି।
ଦେଲ?
ଦଉଛି ବା। ନିଜେ ବି ଟିକେ ଦେଖୁନ, ହାତଟା ଧୋଇ ହେବି, ଚୁଟିଟା ବାନ୍ଧିଥିଲି ତ। ମଲ୍ଲି ଫୁଲ ଫୁଟୁଥିଲା କେଡ଼େ ସୁନ୍ଦର ଭାବରେ। ଛିଡ଼ି ଛାଡ଼ିକି ସବୁ ଖୋଇଦେଲି। ଗାଳି ଦଉଛନ୍ତି ଧନମଣି ମୋର, ଖୁଆଇଦେଲି। କ'ଣ କରିବା, ଖୁଆଇ ଦେଉଛନ୍ତି ଆଉ ଛାଡ଼ିକି। ଆଉ ଗଛଟେ ବଡ଼ କଲା ସେ କେତେ ଲାଗୁଛି ପରିଶ୍ରମ। ତା ମନ୍ଦାର ଫୁଲ ରଖିଦେବି ଘର ପାଇଁକା ବେଶୀ। ଆଉ ଏଇଟା ଘର ପାଇଁ, ଏଇଟା ହେଉଛି ଦେବ ମନ୍ଦିର ବା। ହୁଁ, ରହିଥା। ଆସିବ ଏଥର ଭାଦ୍ରବ ମାସ ଖୁଦୁରୁକୁଣୀ, ଡଲା ଚାଙ୍ଗୁଡ଼ି ଫୁଲ ହେଇକି ଫୁଲ।
ମଶା ଲାଗିଲେ।
ଦଉଛି ବା, ଛାନିଆ ହେଲିନି। ତ କେତେ ସାରା ଫୁଲ ସବୁ ଦେଖାଉଛି, ରହିଥା। ତା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରକୁ ଆଉ ଏଇଟା ହେଉଛି ଘର ପାଇଁ। ଘର ପାଇଁ ଅଳ୍ପ ରଖିଛି ଆଉ ଟଗର କନିଅରି ସବୁ ମିକ୍ସ। ଚାଲନ୍ତୁ ତାଙ୍କୁ ଦେଇଦେବା, ସିଏ ବି ତାଙ୍କୁ ନେଇକି ଯିବେ। କେତେ ବଢ଼ିଆ ଲାଗୁଛି ନା ଡଲାଟି? ନିଅ।
ଖୁଦୁରୁକୁଣୀକି ଆସିବ।
ବାଏ, ଜଲ୍ଦି ପଳେଇ ଆସିବ। ମୁଁ ଏଠି ଅନେଇକି ଠିଆ ହେଇଛି, ଶୀଘ୍ର, ଲେଟ୍ କରିବନି। ଚାଲନ୍ତୁ ସାଙ୍ଗମାନେ, ସେ ତ ଗଲେ ଫୁଲ ତାଙ୍କର ଦେଇକି ଆସିବେ, ଆମେ ଯିବା ଆମର ନିତ୍ୟକର୍ମ ଯାହା କରିବା। ପାଣି ଆସିବ, ପାଣି ଆସିନି। ଫୁଲକୁ ରଖିଦିଏ ଆଗେ। ଫୁଲକୁ ଦେଖିଦେଲେ ସକାଳୁ ସକାଳୁ ମନ ହୋଇଯାଏ ପୁରା ଶାନ୍ତି। ଠାକୁରଙ୍କ ପାଖରେ ଯଦି ଲଗେଇକି ପୂଜା କରିଦେବେ, ସେ ତ ଆଉ କହିଲେ ନ ସରେ, ସେ ପୁରା ଶାନ୍ତି। କାଲି ଠାକୁରଙ୍କୁ ପୁରା ଭଲସେ ପୁରା ଧୁଆ ତା ସାଙ୍ଗମାନେ, କାଲି ଠାକୁରଙ୍କୁ ପୁରା ଭଲସେ ପୁରା ଧୁଆଧୁଇ କରି ବଢ଼ିଆ ସେ ସବୁ ସଫାସଫି କରିକି ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆଉ ଭିଡ଼ିଓ କିଛି କରିନି, କାହିଁକିନା ଲେଟ୍ ବହେ ହେଇଯାଇଥିଲା। ଠାକୁର ପୂଜା କରୁ କରୁ 1:30 ମୋତେ ବାଜିଗଲା। ସବୁ କାମ ସାରିକି ଆସିକି ପୂଜା ପାଇଁ ଠାକୁରଙ୍କୁ ସଫାସଫି କଲି, ଧୁଆଧୁଇ କଲି, ସବୁ କାମ ସାରିକି ପୁରା 1:30 ଖଣ୍ଡେ ହେଇଗଲା। ସେଥିପାଇଁ ଆଉ କିଛି ମାନେ ବିରକ୍ତ ବି ଲାଗୁଥିଲା ଭୋକରେ, ସେଥିପାଇଁ କିଛି ବି କାଲି ଆଉ ଭିଡ଼ିଓ ବନେଇ ନଥିଲି। ତ ଆଜି ସକାଳୁ ବନଉଛି, ତ ଆପଣମାନେ ଦେଖୁଛନ୍ତି ଏଇଠି। ଆଉ ହେଉଛି ଠାକୁରଙ୍କୁ ସଜେଇ ଦେଇଛି ପୁରା। ଯାହା ପେପର୍ ସବୁ ପଡ଼ିଥିଲା, ପୁରୁଣା ପେପର୍ ସବୁ କାଢ଼ିକି ନୂଆ ପେପର୍ ହେରିକା ପକେଇକି ପୁରା ବଢ଼ିଆ ସେ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି।
ଆଜି ଖାଲି ଗାଧେଇକି ଆପଣ ପୂଜା କରିବେ, ବଢ଼ିଆ ଲାଗିବ। ସଫା ହେଇଗଲେ ସଫା ମାନେ ବଢ଼ିଆ ଲାଗେ। ଘର ଦ୍ୱାର ବି ସବୁ ସଫା ହେଇଯାଇଛି, ଠାକୁରଙ୍କ ସ୍ଥାନ ବି ସବୁ ପରିଷ୍କାର, ମନ ପୁରା ଟିକେ ଖୁସି। ଯାଉ, ଚାଲନ୍ତୁ ଯିବା, ଘର କାମ କରିବା। ଆଉ ବାସନ କୁସନ ପଡ଼ିଛି, ମଜାମଜି କରିବି। ରାତିରେ କାଲି ମାଜି ପାରିଲିନି, ଲେଟ୍ ହେଇଗଲା। ଆଉ ବାସନ କୁସନ ପଡ଼ିଛି, ଘର ଦ୍ୱାର ଝାଡ଼ୁ ହେବ। ସକାଳର ବାସି କାମ ଯାହା ଯେମିତି, ବାହାର କାମ ସରିଗଲାଣି, ଭିତର କାମ ଖାଲି ଅଛି। ଆଉ ଗାଲରେ ଗୋଟେ ବ୍ରଣଟେ ହେଇଛି। ଆଉ ଚାଲନ୍ତୁ ଯିବା, ଗାଧୋଇ ପାଧେଇକି ପୁଣି ଦେଖାହେବା। ବାପ ଝିଅ ବାପ ହେଲମେଟ୍ ନ ନେଇକି ପଳେଇଛ, ଆଣୁଛି, ରହିଥା। ଚାଲନ୍ତୁ, ଧର। ଭାଙ୍ଗି ଯାଇଛି ହେଲମେଟ୍ଟା। ମୁଁ ଘରୁ ମୁଁ ଯାଇସାରିଲା ପରେ ସଜାଡ଼ିବି। ଇଏ 5 ଟଙ୍କା ତାର ନେଲା ଲାଞ୍ଚ, ସ୍କୁଲ ଯିବ ବୋଲିକା ନେଇକି। ଯା, ଗେଟ୍ ଖୋଲିଦେ।
ନିଜେ ଯାଉନୁ, ମୁଁ ତୁ ଗେଟ୍ ଖୋଲୁ କି?
ମୋବାଇଲ ଫୋବାଇଲ ସବୁ ନେଇଛନ୍ତି ନା? ବେଗି ଆସିବ।
ଖାଇଦେବ ହେଲା।
ହୁଁ। ଆମ ପୁଅ ବାହାରିଲା ସାଙ୍ଗମାନେ, ସ୍କୁଲ ଯିବ ଏବେ। ଆଉ ସେ ତ ବାପ ଝିଅ ତାଙ୍କ କାମରେ ଗଲେ, ମୋ ପୁଅ ତା କାମରେ ଏବେ ବାହାରିଲା, ସ୍କୁଲ ଯିବ। କଣ ବାବାଟା ଲାଗିଛି ତ ଘର ଦ୍ୱାର ଲାଗୁଛନ୍ତି। ମୋତେ ଯେଉଁ ଜିନିଷ ଡର, ସେଇ ଜିନିଷ ଗୁଡ଼ାକ ଦେଖନ୍ତୁ। ଏଇଟା ଆମ ଘର ଦ୍ୱାର ଖାଲି ପଶି ଯାଉଛନ୍ତି। ମୋତେ ସମ୍ବଳ ଡର, ମୁଁ ମାରେନି ବୋଲି। ମୋ ପୁଅ ମାରିବ, ନହେଲେ ମୋ ଝିଅ, ନହେଲେ ତା ବାପା। ବାପା ଅଧିକ ନା। ହଁ, ଚା, ମୁଁ ଗେଟ୍ ବାନ୍ଧି ଦେଇକି ଆସିବି ତ। ସାଇକେଲ ଖରାପ, ସେଥିପାଇଁ ଚାଲି ଚାଲି ଯାଉଛି। ଆଉ ଚେନ୍ ଖସି ସାଇକେଲରେ। ମୁଁ ଦେବି ବାଇ ବାଇ ଟିକେ କରିଦେଉନୁ। ଯେଝା ବାଟରେ ଯେଝା ବାହାରି ଗଲେ, ଯେଝା କାମରେ ଯେଝା ଗଲେ ହାରି। ତ ସେ ଝିଅ ଆଉ ତା ବାପା ଯାଇଛନ୍ତି। ହେଲେ ଝିଅର ଟିକେ ପାଠ ପଢ଼ିବାକୁ ଆମର ଏଠି ଟିକେ ସୁବିଧା ହେଉନି, ସୁବିଧା ବି ନାହିଁ ପାଠ ପଢ଼ିବା ପାଇଁକା। ସେଥିପାଇଁ ସେ କେଉଁଠି କେମିତି କ'ଣ ପଢ଼ିବ, ତା'ର ଟିକେ ସୁବିଧା କରିବାକୁ ସେ ଗୋଟେ ଜାଗାକୁ ଯାଇଛନ୍ତି। ସେଠି ଟିକେ ପଚରା ପଚରି କରିକି ଆସିବେ। ଯଦି ସୁବିଧା ହେବ, ଝିଅ ଟିକେ ପାଠ ପଢ଼ିବ, କାହିଁକିନା ଏଠୁ ଆମର ଗାଁରେ ସେମିତି କିଛି ସୁବିଧା ନାହିଁ। ଆଉ ସବୁ କିଛି କଥା ତ ସାଙ୍ଗମାନେ କହିହେବନି। ଆଉ ଏମିତି ହେଉଛି କଥା, କ'ଣ କରିବା? ସେଥିପାଇଁ ସେ ଯାଇଛନ୍ତି ବାପ ଝିଅ ସାଙ୍ଗ ହେଇକି। ତା'ର କେଉଁଠି କ'ଣ ପାଠ ପଢ଼ା କେମିତି କ'ଣ ହେବ କ'ଣ ନାହିଁ, ସେଥିପାଇଁ ଗୋଟେ ଜାଗାରେ ସେ ଟିକେ କଥାବାର୍ତ୍ତା ହେଇକି ଆସିବେ। ତ ଆପଣମାନେ ଏବେ ଯେମିତି ଦେଖିଲେ, ପୁଅ ତ ତା ବାଟରେ ସିଏ ତାର ସ୍କୁଲ ବାହାରିକି ପଳେଇଲା, ଆଉ ତା ବାପା ଆଉ ଝିଅ ସେ ତାଙ୍କ କାମରେ ବାହାରିଗଲେ। ଆଉ ମୁଁ ଯାଉଛି ବି ମୋ କାମ କରିବି। ମୁଁ ହେଉଛି ଆଜି ଘରେ ଏକୁଟିଆ ଅଛି। ଆଉ ସେ ତ ତାଙ୍କ କାମରେ ଯେଝା କାମରେ ଯେଝା ଗଲେ। ମୁଁ ଗାଧୁଆ ପାଧୁଆ କିଛି କରିନି। ମୁଁ ଗାଧେଇ ବାହାରିଲା ଆସିକି ତ ସେମାନେ ଗୋଟେ ଜାଗାକୁ ଯିବାର ଥିଲା, ତା ବାପାର ଆଉ ଝିଅର, ସେଥିପାଇଁ ସେ ଗାଧୁଆ ପାଧୁଆ କରି ସେ ତାଙ୍କର ବାହାରିଗଲେ। ତା ପଛେ ପଛେ ପୁଅ ଗାଧେଇକି ସିଏ ତାର ବାହାରିକି ଗଲା ଖାଇ ପିଇକି। ତ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ବସିଛି। ସେ ସବୁ ଗଲେ, ଏବେ ଯାଇକି ମୁଁ ଯାଉଛି ଯିବି, ଯାହା ବାସନ କୁସନ ପଡ଼ିଛି ସବୁ ଖାଇବା ପିଇବା କରିଥିଲେ, ତାକୁ ଟିକେ ମଜାମଜି କରିବି। ଆଉ କେଉଁଠି କ'ଣ ସାମାନ ସବୁ ତ ବାହାରିକି ଘରୁ ବାହାରିକି ପଦାକୁ ଗଲା ମାନେ ଜାଣିଥିବେ, କେଉଁଠି କ'ଣ ଗୋଟେ ପାନିଆଟେ, ଗୋଟେ ଦର୍ପଣଟେ, କେଉଁଠି ପ୍ୟାଣ୍ଟଟେ, ଗୋଟେ ସାର୍ଟଟେ ସବୁ ଏମିତି ପଡ଼ିଥିବ। ତାକୁ ଯାଉଛି ସବୁ ସଜଡ଼ା ସଜଡ଼ି କରି ରଖିବି। ତାପରେ ଆଉ ଯାହା ଚିଟିଆ ମିଟିଆ କାମ ସାରିକି ପରିଷ୍କାର ପରିଚ୍ଛନ୍ନ କରିକି ମୁଁ ଯିବି ଗାଧେଇବି। ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିବି। ତାପରେ ରୋଷେଇବାସ ଯାହା ଯେମିତି କରିବା କଥା ମୋର କରିବି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।